ଜୟ ଜଗନ୍ନାଥ। ଜୀବନ କେବେ ହସାଏ ତ କେବେ କନ୍ଦାଏ। କେବେ କେବେ ଏମିତି ମାରିଦିଏ କି ତୁମେ ନିଶ୍ୱାସ ନେଲା ବେଳେ ମଧ୍ୟ ଭାବିବ। କିନ୍ତୁ ସବୁଠାରୁ ବଡ଼ ଯନ୍ତ୍ରଣା ହେଉଛି ଯେଉଁଠି ଲୋକ ତୁମ ପାଖରେ ଥିବେ, କିନ୍ତୁ ସେହି ସମୟରେ ତୁମର ସାଥ ଛାଡ଼ିଦେବେ ଯେତେବେଳେ ତୁମେ ତାଙ୍କର ଦରକାର ଥିବ। ଚିନ୍ତା କରନି, ଯେତେବେଳେ ଜୀବନ ତୁମକୁ ପଛକୁ ଟାଣେ ନା, ସେତେବେଳେ ତାହାର ଅର୍ଥ ହେଉଛି ତୁମେ ଜୀବନର ବହୁତ ଦୂରକୁ ଚାଲି ଯାଇଛ। ସାଙ୍ଗମାନେ, ଏକ କଥା ମନେ ରଖ ଯେ ଆଜି ତୁମକୁ ଭାଙ୍ଗୁଛି, ସେଇ ଘଟଣା କାଲି ତୁମକୁ ବନାଇବ ବା କାଲି ତୁମକୁ ଗଢ଼ିବ। ତୁମର ଫେଲୁଅର ହେଉଛି ତୁମ ଦୁର୍ବଳତା ନୁହେଁ, ସେ ଫେଲୁଅର ହେଉଛି ତୁମର ନେକ୍ସଟ ଲେଭେଲର ଟିକେଟ, ଯାହା ତୁମର ଲକ୍ଷ୍ୟକୁ ତୁମକୁ ପାଇବାକୁ ସହଜ କରିବ। ଏହା ହେଉଛି ଜୀବନର ସତ୍ୟ। ଯେଉଁମାନେ ଆପଣଙ୍କୁ ଆଜି ଆଙ୍ଗୁଠି ଦେଖାଉଛନ୍ତି, ସେମାନେ ଆସନ୍ତାକାଲି ତୁମ ସମ୍ମୁଖରେ ତାଳି ବଜାଇବେ। ଯେତେବେଳେ ସବୁ କିଛି ଛାଡ଼ିଯାଏ, ତୁମେ ନଜର କର, ଦେଖିବ ତୁମ ପାଖରେ ଅଛି ତୁମେ ନିଜେ ଓ ତୁମ ସ୍ୱପ୍ନ। ଜୀବନ କେବେ ସହଜ ନୁହଁ, କିନ୍ତୁ ଜିତିଥିବା ଲୋକମାନେ ସହଜ ପଥ ଦେଖି ଯିବା ସେମାନେ ଲୋକ ନୁହନ୍ତି। ସଂଘର୍ଷକୁ ଧନ୍ୟବାଦ ଦେଇ ସାମ୍ନା କରିବା ତାଙ୍କର ଲକ୍ଷ୍ୟ ବା ତାଙ୍କର କାହାଣୀ ହୋଇଥାଏ। ଯେଉଁଦିନ ତୁମେ ସଫଳ ହେବ, ସେଦିନ ଲୋକେ ପଚାରିବେ ତୁମେ କିପରି କଲ। ତାପରେ ତମେ ଟିକେ ହସିଦିଅ, କୁହ କି ମୁଁ କେବେ ହାରିନି, ମୁଁ ମନ ଭିତରୁ କେବେ ବି ହାରିନି କି କାହା ଆଗରେ କହିନି କି ମୁଁ ହାରିଯାଇଛି। ଭୁଲ ଏକ ଅପରାଧ, ଆପଣ ଆଉ ଥରେ ଚେଷ୍ଟା କରିନାହିଁ ତାହା ହେଉଛି ବଡ଼ ଅପରାଧ। ସେଇଠାରୁ ବଡ଼ ଭୁଲ ଦୁନିଆରେ କିଛି ନାହିଁ ବା ଜୀବନରେ କିଛି ନାହିଁ। ତୁମର ଜୀବନରେ ତୁମେ କେତେ ଥର ଭାଙ୍ଗିଲ କି ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି କେତେ ଥର ତୁମେ ପୁଣି ଥରେ ଉଠିଲ, ନିଜର କାର୍ଯ୍ୟକୁ ଆରମ୍ଭ କଲ, ନିଜର କାର୍ଯ୍ୟର ସାଥ ଦେଲ, ନିଜର ସାଥ ଦେଲ। ଏକ ଦିନ ଆସିବ, ସେମାନେ ଯେଉଁମାନେ ଆଜି ତୁମକୁ ହସୁଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ସେମାନେ ତୁମର ଉତ୍ସବରେ ସାମିଲ ହେବେ ଏବଂ ତୁମର ଗୁଣଗାନ କରିବେ। ହାରିବା କେବେ ଶେଷ ନୁହଁ, ହାରିଯିବା ପରେ ହାର ମାନିବା ହିଁ ସେ ହେଉଛି ଶେଷ। ତୁମେ ଏକ ଦିନ ସ୍ୱପ୍ନକୁ ନୁହେଁ, ସ୍ୱପ୍ନ ତୁମକୁ ଖୋଜିବ। ଦେଖିବ, ଗୋଟିଏ ଦିନ ଆସିବ, ସେହି ସ୍ୱପ୍ନ ତୁମକୁ ସାକାର କରିଦେବ ଏବଂ ଜୀବନରେ ମସ୍ତ ବଡ଼ ଖୁସି ଆଣିଦେବ, ଲହରୀ ଆଣିଦେବ ଏବଂ ସବୁ କିଛି ଆଣିଦେବ। Signing off, thank you. ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଯାଆନ୍ତୁ।